ନମସ୍କାର ସାଙ୍ଗମାନେ, ଲାଇଫ୍ ଅଫ୍ ଭିଲେଜ୍ ଗାର୍ଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଆପଣମାନଙ୍କର ସେଇ ଭିଲେଜ୍ ଗାର୍ଲ, ଯାହାର ଭଏସ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିଛି ଦିନ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଯେଉଁ ନିଯୁକ୍ତି ପତ୍ର ବଣ୍ଟା ଚାଲିଥିଲା, ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇ ଭିଡ଼ିଓରୁ ମୁଁ ବହୁତ ସାରା ଭଲ ପାଇବା ପାଇଥିଲି ଆଉ ବହୁତ ଜଣ ମୋତେ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଥିଲେ। ତ ଜଣ ଜଣକୁ ସମସ୍ତଙ୍କୁ thank you reply ଦେବା ପାଇଁ ମୋ ପାଖରେ ସମୟ ଟିକେ କମ୍ ଅଛି। ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସେଇ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି ଦିଦି, ଆପଣ ସିଟି ନା ବି.ଏଡ଼୍ କରିଛନ୍ତି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ହେଲା, କେଉଁ ବ୍ଲକରେ ହେଲା, ଆପଣଙ୍କ ପଢ଼ା ଷ୍ଟ୍ରାଟେଜି କ'ଣ? ମୁଁ ଭାବିଲି ଜବ୍କୁ ଯିବା ପୂର୍ବରୁ ଆପଣ ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଫାଇନାଲି ଦେଇଦେବି। ଏଇଠି ଜଣେ ପଚାରିଛନ୍ତି, ଆପଣଙ୍କ ଘର କେଉଁ ଡିଷ୍ଟ୍ରିକ୍ଟରେ ଦିଦି? ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟରେ। କହିଛନ୍ତି, ଦିଦି, ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ନିଶ୍ଚିତ ଭାବରେ ମୁଁ ମୋର ଶିକ୍ଷକତା ଜୀବନକୁ ପୁରା ନିଷ୍ଠାର ସହିତ ତୁଲେଇବି। ଏଇଠି ଜଣେ କ୍ୱେଶ୍ଚନ୍ କରିଛନ୍ତି, ଦିଦି, ମୋ ପାଇଁ ବି କିଛି ଟିପ୍ସ ଦେବେ, ଯାହାଦ୍ୱାରା ମୁଁ ବି ଆପଣଙ୍କ ପରି ଟିଚରଟିଏ ହେଇପାରିବି। ହଁ, ଟିପ୍ସ ହେଉଛି ପ୍ରଥମେ ଲକ୍ଷ୍ୟ ସ୍ଥିର କରନ୍ତୁ, ଦୃଢ଼ ସଂକଳ୍ପ ନିଅନ୍ତୁ ଆଉ କଠିନ ପରିଶ୍ରମ କରନ୍ତୁ। ଅଳ୍ପ କିଛି ଦୂରରେ ହିଁ ଆପଣଙ୍କ ପାଇଁ ସଫଳତା ଅପେକ୍ଷା କରିଥିବ। ଦିଦି, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ହେଇଛି? ମୋର କୋରାପୁଟ ଡିଷ୍ଟ୍ରିକ୍ଟରେ ହେଇଛି, ଯେଉଁଟାକି ବି ଆପଣମାନେ ଓଡ଼ିଶାର ସୁଇଜରଲ୍ୟାଣ୍ଡ ବୋଲି କହୁଛନ୍ତି। ଆପଣଙ୍କ ଟିମ୍ରେ ତ ତିନି ଜଣ ଥିଲେ, ତାହେଲେ କାହାର ଜବ୍ ହେଲା? ଚ୍ୟାନେଲରେ ତିନି ଜଣ ଟିମ୍ ମେମ୍ବର, ଆମେ ହେଉଛୁ ତିନି ଭଉଣୀ। ମୁଁ ବଡ଼, ମୋର ହିଁ ଜବ୍ ହେଲା। ଆଉ ଦୁଇ ଜଣ ଟିମ୍ ମେମ୍ବର, ସେମାନେ ବର୍ତ୍ତମାନ ବି ଷ୍ଟୁଡେଣ୍ଟ। ଆଉ ମୋ ନାଁ ହେଉଛି ସୋନାଲି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦିଦି, ଆପଣଙ୍କର କୋରାପୁଟରେ କେଉଁ ବ୍ଲକ୍? ମୋର ହେଉଛି କୁନ୍ଦ୍ରା ବ୍ଲକ୍। କ୍ୱେଶ୍ଚନ୍, ଦିଦି, ଆପଣଙ୍କ ସ୍କୁଲର ନାଁଟା କ'ଣ? ମୋ ସ୍କୁଲ ନାଁ ହେଉଛି ଗଭର୍ଣ୍ଣମେଣ୍ଟ UG high school, Kermiti. Next question ହେଉଛି, ଦିଦି, ଆପଣ କେଉଁ ବୁକ୍ ଫଲୋ କରୁଥିଲେ? ମୁଁ କେବଳ ବୁକ୍ ଫଲୋ କରୁନଥିଲି, ବୁକ୍ ସହିତ ୟୁଟ୍ୟୁବ୍ ବି ଫଲୋ କରିଥିଲି। ମୁଁ ସିକ୍ସଥରୁ 10th ଯାଏ ଟେକ୍ସଟ ବୁକ୍ ଫଲୋ କରିଥିଲି, NCERTର ୱାନ୍ ଲାଇନର୍ ବି ଫଲୋ କରିଥିଲି। ତା ସହିତ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତିକି ସାର୍ ଓଡ଼ିଆ, ଏକ୍ସପ୍ଲୋରିଂ ଗୋଲ୍ସ, ଏଇସବୁ ଚ୍ୟାନେଲ୍ ବି ଦେଖୁଥିଲି। ଏଇଠି ଜଣେ କହିଛନ୍ତି, "True inspiration for others, thank you so much." ଦିଦି, ମୋର ବି ଜଣେ ଶିକ୍ଷକ ହେବା ପାଇଁ ବହୁତ ଇଚ୍ଛା ଅଛି, ହେଲେ କେମିତି କ'ଣ କରିବି ଜାଣିପାରୁନି। ଏକା ଜିନିଷ, କଠିନ ପରିଶ୍ରମ କରନ୍ତୁ ଆଉ ସଫଳତା ପାଇବା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଏଇଠି ଜଣେ କହିଛନ୍ତି, ମୋର ବ୍ୟାଡ୍ ଲକ୍, ଏଥର ହେଇପାରିଲା ନାହିଁ। କିଛି କଥା ନାହିଁ, ପରିଶ୍ରମ ଜାରି ରଖନ୍ତୁ, ନେକ୍ସଟ ଥର ନିହାତି ହେଇଯିବ। ଏଇଠି ଜଣେ କହିଛନ୍ତି, ଦିଦି, ତୁମର ଜବ୍ ହେଲା, ତେବେ ବି ତୁମେ ତୁମ ଫ୍ରେଣ୍ଡସ୍କୁ ଭୁଲିଲ ନାହିଁ। ଆମେ ଆପଣମାନଙ୍କୁ କେମିତି ଭୁଲି ପାରିବୁ? ଆପଣମାନଙ୍କୁ ନେଇ ହିଁ ତ ଏ ଭିଲେଜ୍ ଗାର୍ଲ ପରିଚିତ। ପ୍ଲିଜ୍ ଦିଦି, ଆଜିର ଯୁଗପିଢ଼ିରେ କୌଣସି ଟିଚର ଠିକ୍ରେ ପାଠ ପଢ଼ାଉନାହାନ୍ତି, ହେଲେ ଦରମା ନେଉଛନ୍ତି। ଆପଣଙ୍କୁ ଏତିକି ଅନୁରୋଧ, ଆପଣ ମଣିଷଙ୍କୁ ଗଢ଼ିବା ପାଇଁ ଭଗବାନ ଏଇ ସୁଯୋଗ ଦେଇଛନ୍ତି, ତ ତାକୁ ଠିକ୍ କାମରେ ଲଗେଇବେ। ପ୍ରଶ୍ନର ଉତ୍ତର ହେଉଛି, ଆପଣ ଭାବୁଥିବା ସମସ୍ତ ଶିକ୍ଷକ ଏପରି ନୁହନ୍ତି। କିଛି ଶିକ୍ଷକ ବି ଶିକ୍ଷକତାକୁ ନିଜ ଜୀବନର ବ୍ରତ ବୋଲି ମାନି ନେଇଛନ୍ତି। ଆଉ ମୁଁ ଯଦି ମୋ କଥା କହିବି, ତାହେଲେ ମୁଁ ମୋ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବା ପାଇଁ 100% ଚେଷ୍ଟା କରିବି। ଏଇଠି ଜଣେ କ୍ୱେଶ୍ଚନ୍ କରିଛନ୍ତି, ଦିଦି, ଆପଣ କେଉଁଠି ସିଟି କରୁଥିଲେ? ମୁଁ ସିଟି ନୁହଁ, ମୁଁ ବି.ଏଡ଼୍ କରିଛି। ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ମୁଁ ଶିକ୍ଷକତା କରିବାକୁ ଚାହୁଁଥିଲି, ହେଲେ ଠାକୁରଙ୍କର ଅନ୍ୟ କିଛି ଇଚ୍ଛା ଥିଲା। ମୋ ଜୀବନର ସବୁଠୁ ବଡ଼ ଅଫସୋସ ଯେ ମୁଁ ଶିକ୍ଷକତା କରିପାରିଲି ନାହିଁ। ହେଲେ ଆପଣଙ୍କୁ ମୋ ତରଫରୁ ଅଭିନନ୍ଦନ। ମୁଁ ଆପଣଙ୍କ ଭିଡ଼ିଓ ବହୁତ ଆଗରୁ ଦେଖୁଛି, ହେଲେ କେବେ ସବସ୍କ୍ରାଇବ୍ କରିନଥିଲି। ଆଜି ହିଁ ସବସ୍କ୍ରାଇବ୍ କଲି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ହେଲେ ମୁଁ ଏବେ ଶାଶୁ ଘରେ ରହୁଛି ଆଉ ଶାଶୁ ଘରୁ ବାହାରି କିଛି କରିପାରିବି ବୋଲି ମୁଁ ଜାଣିପାରୁନି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ପଢ଼ା ଜାରି ରଖନ୍ତୁ। ଆପଣଙ୍କ ଚେଷ୍ଟା ଦେଖି ହିଁ ଆପଣଙ୍କ ଘର ଲୋକ ହାର ମାନିଯିବେ ଆଉ ଆପଣଙ୍କୁ ଜଣେ ଶିକ୍ଷୟତ୍ରୀ ହେବାକୁ ନିଶ୍ଚୟ ସୁଯୋଗ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆପଣଙ୍କର ଅନର୍ସ କ'ଣ ଥିଲା? ମୋର +3ରେ ଏଜୁକେସନ୍ ଅନର୍ସ ଥିଲା। ମୁଁ ଖଇରା କଲେଜରେ ପଢ଼ୁଥିଲି। ଏଇଠି ମୋ ସହ ମେସ୍ରେ ରହୁଥିବା ଜଣେ ଲିଲି ବୋଲି ଝିଅଟିଏ ମେସେଜ୍ କରିଛି କି ଦିଦି, ମୋତେ ଜାଣିପାରୁଛ ନା? କେମିତି ଭୁଲିବି? ମୁଁ ତୋତେ ଭଲରେ ମନେ ରଖିଛି। ଆଉ ସେ ମେସ୍ର ଦିନ ଗୁଡ଼ିକ ଆଉ ସମସ୍ତଙ୍କ ସହିତ ବିତେଇଥିବା ସମୟ ଗୁଡ଼ିକ ବି ମୋର ବହୁତ ଭଲ ଭାବରେ ମନେ ଅଛି। ଆପଣମାନଙ୍କର ପ୍ରାୟ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିଛି। ଆଶା କରିବି ଏମିତି ଭଲ ପାଇବା ଆପଣମାନେ ମୋତେ ସବୁବେଳେ ଦେଉଥିବେ। ମୋତେ ୱିଶ୍ କରିଥିବା ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଏମିତି ଭଲ ପାଇବା ଆମ ଚ୍ୟାନେଲକୁ ଦେଉଥାନ୍ତୁ। ଆମେ ବି ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ପ୍ରତିଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ। Thank you.